ଆମେରିକାର ରାଷ୍ଟ୍ରପତିଙ୍କ ମୁଣ୍ଡ ଆଉ କାମ କରୁନାହିଁ। ଏଣେ ତେଣେ ପଳାଉଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ସୁରକ୍ଷା କର୍ମୀମାନେ ବାଇଡେନଙ୍କୁ ପାଦେ ପାଦେ ଜଗି ରହିଛନ୍ତି। କ'ଣ କରୁଛନ୍ତି କିଛି ବୁଝିପାରୁନାହାନ୍ତି। ମନକୁ ମନ ବାଉଳି ହୋଇ ଏଣେ ତେଣେ ପଳାଉଛନ୍ତି। ମିଟିଂରେ ଥିଲା ବେଳେ ମଧ୍ୟ ମିଟିଂରୁ ଉଠି ବାଉଳି ହୋଇଯାଉଛନ୍ତି। ତାଙ୍କ ସହ ଏବେ ଏମିତି ସବୁ ଅଚାନକ ଘଟଣା ଘଟୁଛି, ଯାହାକୁ ଜାଣିପାରୁନାହାନ୍ତି ଜୋ ବାଇଡେନ। ତେବେ ଜୋ ବାଇଡେନଙ୍କ ବାର୍ଦ୍ଧକ୍ୟ କାରଣରୁ ଏମିତି ସମସ୍ୟାର ଶିକାର ହେଉଛନ୍ତି ବୋଲି ଏବେ ପୁରା ବିଶ୍ୱରେ ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ। ସେଥିପାଇଁ ଜୋ ବାଇଡେନଙ୍କୁ ନେଇ ଏମିତି ଖବର କ୍ଷିପ୍ର ଗତିରେ ଚାରିଆଡ଼େ ବ୍ୟାପିଗଲା। ଟିକେ ଏହି ସବୁ ଫଟୋ ଗୁଡ଼ିକୁ ଦେଖନ୍ତୁ। ଏହି ସବୁ ଫଟୋରେ ଜୋ ବାଇଡେନଙ୍କ ମୁଣ୍ଡ କାମ ନ କରିବାରୁ ଏଣେ ତେଣେ ପଳାଉଛନ୍ତି। କେତେବେଳେ ବାଇଡେନଙ୍କୁ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି ସମ୍ଭାଳି ନେଉଛନ୍ତି ତ ପୁଣି କେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଞ୍ଚ ଉପରେ ସମ୍ଭାଳି ନେଉଛନ୍ତି। ଯଦି ଦେଖିବା, ଶନିବାର ଲସ୍ ଆଞ୍ଜେଲ୍ସର ପିକକ୍ ଥିଏଟରରେ ଡେମୋକ୍ରାଟିକ୍ ଦଳର ଏକ ପାଣ୍ଠି ସଂଗ୍ରହ ଅଭିଯାନ ଆୟୋଜନ ହୋଇଥିଲା। ଏଥିରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସହ ବାଇଡେନ ଉପସ୍ଥିତ ଥିଲେ। ମଞ୍ଚ ଉପରେ ଜଣାଶୁଣା ଉଦ୍ଘୋଷକ ଜିମି ମିକେଲଙ୍କୁ ଉଭୟ ସାକ୍ଷାତକାର ଦେଇଥିଲେ। ଏହା ଶେଷ ହେବା ପରେ ଉପସ୍ଥିତ ଜନସାଧାରଣ ଓ ସମର୍ଥକଙ୍କୁ ଉଭୟ ଅଭିବାଦନ ଜଣାଇଥିଲେ। ସେତିକିବେଳେ ବାଇଡେନ ହଠାତ୍ 10 ସେକେଣ୍ଡ ପାଇଁ ନିଶ୍ଚଳ ହୋଇଗଲେ। ଓବାମା ଏହି କଥାକୁ ଲକ୍ଷ୍ୟ କରି ବାଇଡେନଙ୍କ କାନ୍ଧ ଉପରେ ହାତ ପକାଇ ମଞ୍ଚ ବାହାରକୁ ନେଇଯାଇଥିଲେ। ବାଇଡେନଙ୍କର ଏଭଳି ନିଶ୍ଚଳ ହୋଇଯିବା ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ବାଇଡେନଙ୍କର ଏଭଳି ନିଶ୍ଚଳ ହୋଇଯିବା ଘଟଣା ପ୍ରଥମ ନୁହେଁ। ଇଟାଲୀରେ ଜି7 ବୈଠକରେ ମଧ୍ୟ ଅନୁରୂପ ସ୍ଥିତି ହୋଇଥିଲା ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପରିସ୍ଥିତିକୁ କୌଣସି ମତେ ସମ୍ଭାଳି ନେଇଥିଲେ। ଖବର ମୁତାବିକ, ଜୋ ବାଇଡେନଙ୍କ ଦୁର୍ବଳ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମେରିକାରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଦେଶରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବେ ମାହୋଲ ସରଗରମ ରହିଛି। ଆଉ ଏହି ସମୟରେ ଦଳର ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମରେ ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମରେ ବାଇଡେନଙ୍କ କ୍ଷୀଣ ସ୍ୱାସ୍ଥ୍ୟାବସ୍ଥା ପଦାରେ ପଡ଼ିଛି। Bureau report, Odisha Bhaskar.